ହଁ।
ଛତୁଆ ଅଛି।
ହଁ।
ତାପରେ ଘିଅ ଅଛି, ମଧୁ ଅଛି।
ହଁ।
ତାପରେ ନଡ଼ିଆ।
ଏଇର କିଛି ଏମିତି ହେଇଥାଏ ହୁଇଲ୍ ଖାଡ଼ର ତା ଆଗଟା ଏଇଠି ଏ ଫିଙ୍ଗିଦେଲା।
ଦେଲା ଜୁନିୟର ତା ଦେଖା ନାହିଁ। ସେ ସେଇ ତାଳ ଗଛ ଆର ଅଛି ବୋଲି କହୁଛୁ, ଗଲା ପରେ ଦେଖିବା। ଆଉ ତଫାନକୁ ପେଲି ଦିଅ ତଳକୁ।
କ୍ୟାବ୍ ଦେଇଯିବା।
ତଫାନ ଯଦି ଏଠି ପଡ଼ିବ, ଗୋଟେ ହାତୀ ପଡ଼ିଲା ତଳା ଗୁଡ଼ା ସବୁ ମରିଯିବ ନା।
ଏଇ ଭିତରେ ଏରିଆଟା ରହିବନି।
ଆଖପାଖ ସବୁଆଡ଼େ ତଳା ଗୁଡ଼ା ସବୁ ପଡ଼ିଯିବ।
ତ ଏଟା ହଉଛି ସୁନା ଡ୍ୟାମ୍ର।
ସୁନା ଡ୍ୟାମ୍ର ପଛପଟ। ବର୍ତ୍ତମାନ ଆମେ ପହଞ୍ଚି ଯାଇଛେ, ଜୁନିୟରର ଦେଖା ନାହିଁ। ଏ ହେ ହେ, ଉଠନି ଉଠନି ଉଠନି, ଏ ଉଠନି, ଖରା କାଟିବ।
ହଁ, ଦେଖିବା ଟିକେ ଉପରେ କଣ।
ଖରା।
ସୂର୍ଯ୍ୟ ପାଖକୁ ପଳେଇ ଲାଗୁଛୁ। ଏଇଠି ଉଠୁଥିବେ ନା ସେମାନେ।
ଏ ଖସି ଖୁସା ପଡିବ ସେଠି, କାହିଁକି ଯାଉଛୁ?
ବଢିଆ ଜାଗାଟା ବେ।
ଉଫ୍, ପୁରା ସୂର୍ଯ୍ୟ ପାଖକୁ ପଳେଇ ଲାଗୁଥିବ।
ଏଇଠି ଘର ଘର ରହିବା କି?
ଗରମ ଲାଗୁଛୁ ନା?
ଏଇଠି ଆକ୍ଚୁଆଲି ମାଛ ଧରନ୍ତି। ଯେତେବେଳେ ପାଣି ଏଇ ଜାଗାଟା ବଢିଯାଏ, ବୁଝିଲ ନା, ସେଇ ଜାଗାରେ ମାଛ ଧରନ୍ତି ଜାଗାରେ।
ହଁ।
ଏଠି ଆମେ ପହଞ୍ଚି ଯାଇଛୁ ଜୁନିୟରର ଅଜାଙ୍କ ପାଖରେ। ଏଠି ଅଜା ଏଇନା ମାଛ ପାଇଁ ପ୍ରସ୍ତୁତ କରୁଛନ୍ତି। ଏଇଟା ଅଜା କିସ କିସ ଦିଆହେଇଛି ଟିକେ କହିଦେବେ ଟିକେ।
ଏଇଟା ଛତୁଆ ଅଛି।
ହଁ। ହଁ।
ତାପରେ ଘିଅ ଅଛି, ମଧୁ ଅଛି।
ହଁ।
ତାପରେ ନଡ଼ିଆ ତେଲ ଅଛି।
ହଁ।
ଆଉ ସଫର କୁଞ୍ଚି ଅଛି।
ହଁ।
ଆଉ ଏଲାଚ ଅଛି, ଜାଇଫଳ ଅଛି, ଜାଇତ୍ରୀ ଅଛି।
ବାବା, ଏତେ ରଙ୍ଗ ଅଛି ଏଇ।
ହୁଁ।
ପାଉଁରୁଟି ବି ଏପଟେ ଛଡ଼ା ଚାଲିଛି।
ପାଉଁରୁଟି ଅଛି।
ତ ଏଇଟା ହେଲା ଚାରି ପାଞ୍ଚଟା କଣ୍ଟା ତା ଭିତରେ ଅଛି ନା?
ହୁଁ, ଛଅଟା।
ଛଅଟା କଣ୍ଟା ତା ଭିତରେ ଅଛି। ତାକୁ ପକାଯିବ ଖାଡ଼ ଆମର, ଏଇଟା କ'ଣ ହୁଇଲ୍ ଖାଡ଼ କୁହନ୍ତି ତାକୁ, ସେଟା ପକାଯିବ।
ଏଇଟା
ଆଉ ଏଇଟା ଜୁନିୟର କ'ଣ ଏଇଟା? ଏଇଟା ଯେଉଁ ଜିନିଷଟା ଗୋଟେ
ସେଇଟା ଲ୍ୟାଣ୍ଡିଂଟା ନେଟ।
ଲ୍ୟାଣ୍ଡିଂଟା ତାର, ମାନେ ମାଛ ଆସିଲେ ଏଇଟାର ଧରାଯିବ।
ଲ୍ୟାଣ୍ଡିଂ। ହଁ।
ଏଇଟା ଏମିତି ଦେଖାଯାଉଛି କିଛି, ଦେଖିବା।
ଏଇଟା ହୁଇଲ୍ ଖାଡ଼ା ପ୍ରସ୍ତୁତ କରାହଉଛି।
ଏଇଟା ଏଇ ହୁଇଲ୍ ଖାଡ଼ ଏବେ ପ୍ରସ୍ତୁତ କରାହେଉଛି, ପକାଯିବ। ଏଇଟା ଦେଖନ୍ତୁ, ଏଇର କିଛି ଏମିତି ହେଇଥାଏ ହୁଇଲ୍ ଖାଡ଼ର ତା ଆଗଟା। ଏଇଠି କଣ୍ଟାଟା ଲଗାଯିବ, କଣ୍ଟାଟା ଲଗେଇକି ଛଡ଼ାଯିବ ଉପରକୁ, ବାହାରକୁ, ସେପଟକୁ ପାଣିକୁ। ଏଠି ଅଜା ପ୍ରସ୍ତୁତ କରୁଛନ୍ତି। ଏଠି ଉପରକୁ ମାନେ ବାହାରକୁ ଟିକେ ବେଶୀ ବାଟ ଯିବାକୁ ଯିବ, ସେଟା ଗୁଡ଼େଇଛନ୍ତି ଏଠି। ଏଇ ବର୍ତ୍ତମାନ ଏଇ କଣ୍ଟାଟା ଲଗେଇଲେ,
ସେଟା ରେଡ଼ି କରିନି ନା?
ଏଇଟା ଏଇ କଣ୍ଟାଟା ଲଗେଇଲେ ବାସ୍ ଲକ୍ ହେଇଗଲା, କାମ ଖତମ। ଏବେ ଆଉ ଗୋଟେ ହୁଇଲ୍ ପଡ଼ିବା ପାଇଁ ପ୍ରସ୍ତୁତ। ଏ ଫିଙ୍ଗିଦେଲେ ବାସ୍। ଏଇଟା ମୁଁ ଫାର୍ଷ୍ଟ ଟାଇମ୍ ଦେଖୁଛି ଏରକ। ହଁ, ମୁଁ ଆଗରୁ ଏମିତି ମାନେ ଦେଖିନାହିଁ ଟୋଟାଲ।
ମୁଁ ଦେଖିନି, ଟିଭିରେ ଦେଖିନି।
ହୁଇଲ୍ ଖାଡ଼ ଦେଖିଛି, ମାନେ ଏଇ ଟାଇପ୍ର ଏତେ ସବୁ ଜିନିଷ ନେଇକି ସବୁ ପକା ହେଉଛି ମାନେ ମାଛ ପାଇଁ।
ତୁ ଫାର୍ଷ୍ଟ ଟାଇମ୍। ମୁଁ ବି ଫାର୍ଷ୍ଟ। ଆମର କାଲି ପୋଖରୀରେ ପକା ହଉଥିଲା ନା?
ହଁ,
ପଡ଼ିଲା ନା? ହଁ, ପଡୁ।
ଅଜା ପୁରା ପ୍ରଫେସନାଲ ଆଉ।
ବାଜି ଧରିଛନ୍ତି, ବାଜି ଧରିଛନ୍ତି କେତେ?
ପୋଖରୀରେ ଧରିଲୁ।
2200 ଟଙ୍କା ନା?
ହଁ, 2500, 3000, 4000, 5000।
ବାଜି ମାନେ?
ତାମାନେ ଗୋଟେ ଗୋଟେ ପୋଖରୀ ଧରି ଦିଅନ୍ତି ହେଲା।
ଆଚ୍ଛା।
30 ଜଣ 40 ଜଣ ବସିଥିବେ।
ହଁ।
22,000, ଏଇ 2200 2300 ଟଙ୍କାରେ ଯିଏ ମାଛ ଧରିବେ, ଯାହା ଧରିଲେ ତାଙ୍କର।
ହୁଁ।
ଯେତେ ଧରି ପାରିଲା।
ହୁଁ, ଯେତେ ଧରିପାରିଲେ।
ଅଜା ବାଜି ବି ଧରନ୍ତି। ଏତେ ସବୁ ମାନେ ମାଛର ଆଇଟମ୍ ଧରିବା ପାଇଁ ଆଇଟମ୍ ଦେଖିକି ଜାଣିପାରୁଥିବେ। ହଁ, ଏଇ ଦାନାଟା ହେଲା ବଡ଼ ମାଛ ପାଇଁ, ଆଉ ସେଇ ଦାନାଟା ବନା ହେଉଛି ଗୋଟେ, ଏଇଟା ଛୋଟ ମାଛ ପାଇଁ।
ହୁଁ।
ଏଥିରେ କଣ୍ଟା କେଗୁଡ଼ା ଦିଆଯିବ? ଏଇ କଣ୍ଟା ଗୁଡ଼ା?
ଏଇ କଣ୍ଟାଟା ବଡ଼ ମାଛ ପାଇଁ।
ହଁ, ବଡ଼ ମାଛ ପାଇଁ।
କାଟ କାଟ, କାଟିକି
ହଁ, ଏଇଟା ଦିଆଯିବ, ଏଇଟା ଆଉ ଛୋଟଟା।
ହୁଁ।
ହୁଁ। ଏଇଟାର ଅଜା କିସ ଅଛି ସେଟାର?
କେଇଟା ପାଉଁରୁଟି, ଏଟା ବି ସେଇ ଘିଅ, ମଧୁ।
ପାଉଁରୁଟି ଆଉ କ'ଣ? ସେଇ ଏକା।
ହୁଁ।
ହଁ।
ସେଟା ଛତୁଆ, ଏଟା ହେଉଛି ପାଉଁରୁଟି।
ହଁ, ଏଠି ଯେମିତି ଅଜା ଏଠି ଧରୁଛନ୍ତି ମାଛ, ସେପଟେ ସେମିତି ଅଛନ୍ତି। ଏ ଦେଖିପାରୁଥିବେ, ଏକ ଦୁଇ,
ଏଇଗୁଡ଼ା ଖାଡ଼ ନା?
ଏକ ଦୁଇ, ଦୁଇ ଜଣ ବସିଛନ୍ତି।
ନା ସେଟା
ସେଠି ବି ସେମିତି ଧରୁଛନ୍ତି ମାଛ।
ସେଟା ଜାଲ।
ଦେଖ, ଗୋଟେ ବଢ଼ିଆ ଟେକ୍ନିକ୍ ୟୁଜ୍ କରାହେଇଛି। ତାଙ୍କର ପକେଇ ଦିଆହେଇଛି ଖାଡ଼ଟା, ଖାଡ଼ ତ ଏଟା କୁହାଯିବନି, ଗୋଟେ କଣ୍ଟା ଟାଇପ୍ର କରି ସୂତା ଦେଇ ପକେଇ ଦିଆହେଇଛି। ଏଠି ମାଛ ଯେତେବେଳେ ହେବ, ଏଠି ଘଣ୍ଟିଟା ବାଜିବ, ଟିଙ୍ଗ ଟିଙ୍ଗ କରିବ, ଜାଣିବେ ସେମାନେ ମାଛ ପଡ଼ିଲା ବୋଲି। ଏଠି ସରକ ଗୋଟେ, ଏଠି ଗୋଟେ, ଏଠି ଗୋଟେ, ଲାଇନ୍ ଲାଇନ୍ ଚାରି ଜାଗାରେ ହେଇଯାଇଛି। ଏଠି ଗୋଟେ, ଚାରିଟା ଆହୁରି ଅଛି ଏଇ ଆଗକୁ। ଏଟା ଗୋଟେ, ଏଟା ଗୋଟେ, ଏଟା ଗୋଟେ। ଖରାର ଜୁନିୟର ମୁଁ ଛତା ତଳେ।
ଲୋକଙ୍କ ଛତା।
ମାନେ ଏତେ ଖରା ହେଉଛି ଯେ ଆଉ ରହିହେଲାନି। ଲାଷ୍ଟକୁ ଆମେ ବାଧ୍ୟ ହେଲୁ ଛତା ତଳକୁ ଆସିବା ପାଇଁ। ଏ ଦେଖ।
ପରିସ୍ଥିତି ଖରାପ।
ଆକ୍ଚୁଆଲି ଆମର ତ ସେଠି ଅଜା ପକାଉଛନ୍ତି ହାଟି। ଏଇ ହା ସେଠି ଦେଖ, ଆ ଦେଖାଯାଉଛି ନା, ଜୁମ୍ ହେବନି, ଏଟା ଇଏ ଅଛି। ଏଇଠିକି ଆମେ ପଳେଇ ଆଇଲୁ ଆଙ୍କ ପାଖକୁ ଛତା ତଳେ ଆଉ।
Hi guys.
ପୁରା ଲୋକେସନଟା ହେଉଛି ଏଇଟା ଆମର
ସୁନା ପଛପଟ।
ସୁନ ଡ୍ୟାମ୍ର ପଛପଟ। ଦେଖିପାରୁଥିବେ ହାଟି।
ସେଇଟା ହେଲା।
ହାଟା ହେଉଛି ସୁନ ଡ୍ୟାମ୍। ଏଇଟା ଦେଖାଯାଉଛି, ଏଇଟା ଗେଟ୍ଟା, ଏଇଟା ସୁନ ଡ୍ୟାମ୍ର।
ଗେଟ୍।
ସେଦିନ ଯାଇଥିଲେ କାଳ ଡ୍ୟାମ୍, ଏଇଟା ହେଲା ସୁନ ଡ୍ୟାମ୍। ଏଇଟା ବି ଆମ ଘର ପାଖର ପାଖାପାଖି।
ଏଇ ଜାଲ।
ଏଇଟା ପୁରା ପଛପଟ। ଏଇଟା ଏଇ ଜାଗାଟାରେ କ'ଣ କରାଯାଏ ନା, ଯେତେବେଳେ ଆମର ପାଣି ବଢ଼ିଯାଏ, ସେଇ ସମୟରେ ଉପରକୁ ଉଠିଯିବେ ଏଇଠି। ଏଇଠି ଉପରକୁ ଉଠି ସାରିଲା ପରେ ଏଇଠୁ ମାଛ ଧରନ୍ତି ଉପରକୁ ଉଠିକି। ସବୁଆଡ଼େ ହେଇଛି ଏଇଠି। ଆଗକୁ ଆଗକୁ ସେଠି ହେଇଛି, ଏଠି ହେଇଛି, ଏମିତି ସବୁ ହେଇଛି। ତ ଚାଲ ଯିବା। ତ ଚାଲନ୍ତୁ ଏବେ ଦେଖିବା ଅଜାଙ୍କ ପାଖକୁ ଯାଇକି ଅଜା କେତେ ମାଛ କ'ଣ ଧରିଲେ ଦେଖିବା।
ପଛପଟ।
ଏବେ ତ ଆମେ ଯିବା। ହଁ, ଅଜାଙ୍କ ପାଖକୁ ଯିବା, ଅଜା କେତେ କ'ଣ ମାଛ ଧରିଲେ ଦେଖିବା।
ହଁ।
ତ ଆମେ ଆକ୍ଚୁଆଲି ପଳେଇ ଆସିଲୁ ଅଜାଙ୍କ ପାଖରୁ। ଆଉ ଆକ୍ଚୁଆଲି ବହୁତ ଖରା ହେଇଛି, ମାନେ ପ୍ରବଳ ଖରା ହେଇଛି, ଛାଇ ପାଇଁ ଗୋଟେ ଜାଗା ନାହିଁ।
କହି ହଉନି।
ଆଉ ତଫାନ କହିଲା ଆଉ ରହିପାରିବିନି, ତଫାନ ଟିକେ ଖରା ସହିପାରେନି, ସେଥିପାଇଁ ଆମେ ପଳେଇ ଆସିଲୁ।
ସବୁ କନ୍ୟା।
ସଉକୁନିଆ ବହୁତ ଟିକେ ଆଉ। ହଉ, ତ ତଫାନ କିସ କହିବ ଆଉ?
ଆଉ କିଛି କହିବାନି, ଘର ଟିକେ ଛାଡ଼ିଦେବି।
ତଫାନ ମାନେ ତାର ଏତିକି ଖରାର ପୁରା ମାନେ କହିଲାଣି ଆଉ ହେବନି, ସେ ଟିକେ ଖରା ସହିପାରେନି ତ, ଆଉ ସେ ପାଇଁ ଆମେ ପଳେଇ ଆସିଲୁ।
ବହୁତ ସେନ୍ସିଟିଭ ଜିନିଷଟା।
ତ ଥକିକି ଗୋଟେ ଜାଗାରେ ଆମେ ଠିଆ ହେଇଛୁ। ଆଉ ଏଇଟା ମୁଁ ଫାର୍ଷ୍ଟ ଟାଇମ୍ ଦେଖିଲି, ମାନେ ହୁଇଲ୍ ଖାଡ଼ ମୁଁ ଫାର୍ଷ୍ଟ ଟାଇମ୍ ଦେଖିନାହିଁ। କିନ୍ତୁ ସେ ଯେଉଁ ଚାରା ଦିଆହେଉଥିଲା ମାଛ ପାଇଁ, ଏମିତି ଜାଣିନଥିଲେ ନା ଆଗରୁ।
ନା।
ଏଇଟା ବହୁତ ଫାର୍ଷ୍ଟ ଟାଇମ୍ ମୋର ପୁରା ଫାର୍ଷ୍ଟ ଟାଇମ୍। ଆଉ ଆପଣଙ୍କର କ'ଣ ମତାମତ, ମାନେ ଆପଣ ଏଇଟା ଦେଖିଥିଲେ ନା ଆଗରୁ ନା କ'ଣ, ଟିକେ କମେଣ୍ଟରେ ନିହାତି ଜଣେଇବେ। ଆଉ
ମୁଁ ବି ଫାଷ୍ଟ ଦେଖିନି। ମୁଁ ବି ଆଜି ଫାଷ୍ଟ ଦେଖିନି।
ମୁଁ ବି ଫାର୍ଷ୍ଟ ଦେଖିନି। ହୁଇଲ୍ ଖାଡ଼ ଦେଖିଛି, କିନ୍ତୁ ସେ ଯେଉଁ ଚାରାଟା ସବୁ ବହୁତ ରକମ ମିଶେଇ ଦେଉଛନ୍ତି, ମହୁ ସେ ବହୁତ ଜିନିଷ ମିଶେଇ ଦେଉଛନ୍ତି।
ହଁ, ଏଇ ଟିଭିର।
ତ ଆପଣ ଯଦି ଦେଖିଥିବେ ଆଗରୁ, କମେଣ୍ଟ ମାଧ୍ୟମରେ ନିହାତି ଜଣେଇବେ। ଆଜି ପାଇଁ ଏତିକି ରହିଲି।
ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ। ତଫାନର ହବନି, ସିଏ ସେଇ ଗଛ ପାଖରେ ଥିଲା, ପୁଣି ଆସିକି ଏଠି ଠିଆ ହେଲା। ମାନେ ତଫାନକୁ ହିଁ ଥକା ବେଶୀ।
ଚାଲ ଚାଲ।